ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଛୋଟିଆ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯଦି ମିନି ବ୍ଲଗ୍କୁ ଦେଖିବା ପାଇଁ ଚାହୁଁଛନ୍ତି, ଏମିତି ଦେଖିବା ପାଇଁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରିକି ରଖନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିମି, ଆପଣଙ୍କ କତିକି ପ୍ରଥମ ପହଞ୍ଚିବ। ଆଜି ଯେହେତୁ ମଉଳା ପିଣ୍ଡ ଅଛି, ମାନେ ପୂର୍ବପୁରୁଷଙ୍କର ପିଣ୍ଡ ଦାନ କରିବାର ଅଛି, ସେଥିପାଇଁ ଆଜି ମାର୍କେଟ ଯିବାର ଅଛି। ମୁଁ ମାର୍କେଟ ନେଇକି ଗାଡ଼ି ବାହାରିଲି ନା ରୋଡ଼ରେ ଯାଉଛି। ଧୀରେ ଧୀରେ ଯିବାକୁ ପଡ଼ୁଛି ରୋଡ଼ରେ, କାହିଁକି ନା ଏତେ ସ୍ପିଡ଼ ନେବା ଆମ ଦେହ ପାଇଁ ବିପଦ। ଯାଇକି ପେଟ୍ରୋଲ ପମ୍ପରେ ପହଞ୍ଚିଗଲି। 50 ରୁପିସ୍ରେ ପେଟ୍ରୋଲ ପକାଇ ସାରିଲା ପରେ ମାର୍କେଟକୁ ବାହାରିଲି। ମାର୍କେଟରେ ଅଲରେଡ଼ି ଫାଇନାଲି ପହଞ୍ଚିଗଲି। ଦେଖିବି ଦରଦାମ ଏତେ ଯେ ବୃଦ୍ଧି, ତା ହିସାବ ବାହାରେ।
ପାନ 5 ଟଙ୍କା ଦବ।
ସବୁ 80 ରୁପିସ୍ ଉପରେ। ଯାହା ସବୁ ପିଣ୍ଡ ପାଇଁ ଆବଶ୍ୟକ, ସବୁ ଗୋଟେ ଗୋଟେ ସାମଗ୍ରୀ କିଣିଲି ମଉସାଙ୍କ ଠାରୁ। ଦେଖନ୍ତୁ ମଉସା କେମିତି
5 ଟଙ୍କା ଦବ।
ଦେଖିପାରୁଥିବେ। ଗଲି ଦହିବରା ଦୋକାନକୁ, ଦହିବରା ବି ଖାଇଲି।
କାଲି 4ଟା ବେଳେ।
ବ୍ରହ୍ମଦା ମାର୍କେଟିଂ ଯାଇଥିଲି ଆଜି। ଯେହେତୁ ଭାଇ, ମୁଁ ଭିଡ଼ିଓ ବନାଉଛି, ଭାଇ କହିଲେ ଭିଡ଼ିଓ ବନାଉନି, ମନା କଲେ। ଭାଇ, ଏତେ ଆଉ ଭିଡ଼ିଓ ବନାନା, ମନା କଲେ, କାହିଁକିନା ପଛରେ ଲୋକ ଛିଡ଼ା ହେଇଥିଲେ, ଭିଡ଼ିଓ ବନାଉନି। ସେଥିପାଇଁ ଭିଡ଼ିଓ ବନାଉନି। ଆସିକି
ସାରୁ କିଲୋ କେତେ?
ସାରୁ ସଂଗ୍ରହ କରିନେଲି। ସାରୁ, କଦଳୀ, ଯାହା ବି ସବୁ ଦରକାର ଅଛି, ସବୁ ସଂଗ୍ରହ କରିନେଲି, କାହିଁକିନା ମୂଳା ପିଣ୍ଡ ପାଇଁ ଦରକାର। ଯେହେତୁ ମୋତେ ହଜବେଣ୍ଡ ଯାଇଥିଲେ, ବାପା ଯାଇନଥିଲେ, ମୁଁ ଯାଇଥିଲି। ଆଉ ଦେଖିଲି ବି ଆସିକି ପଇଡ଼ ଗୋଟେ ପିଇଲି, ଯେହେତୁ ମୋତେ ଇଚ୍ଛା ହେଲା ପଇଡ଼ ପିଇବା ପାଇଁ। ପଇଡ଼ ପିଇବା ସମୟରେ ଦେଖିଲି ସେକରେ ପୋଲିସ ମାନେ ବାଣର ଛାନଭିନ କରୁଛନ୍ତି। ଦେଖନ୍ତୁ, କାହିଁକିନା ଆମ ଶରୀର ପାଇଁ ବିପଦ, ବିପଦପୂର୍ଣ୍ଣ ବାଣ ଫୁଟାଇବା ପାଇଁ। ସେଥିପାଇଁ ସେ ସୁରକ୍ଷା କରୁଛନ୍ତି ସମସ୍ତଙ୍କୁ। ଆମେ କିନ୍ତୁ ସୁରକ୍ଷିତ ହେଇପାରୁନାହାନ୍ତି। ଦେଖନ୍ତୁ ଭିଡ଼ିଓଟା। ସେକରେ କେମିତି ପୋଲିସ ଭାଇମାନେ ଆମର ବାଣ, ମାନେ ଯାହାର ଯେତେ ପାୱାର, ବାଣ ନେଇକି ଉଡ଼େଇ ଦେଉଛନ୍ତି ଜରିରେ।
ତେଲ ଫେଲ ରଖିନ?
ଭାଇଙ୍କ କତିରୁ ମୁଁ କିଛିଟା ଅଳ୍ପ କିଛି ବାଣ ନେଇକି ଆସିଲି।
ତେଲ ଏ ବର୍ଷ ଆଣିନୁ। ତେଲ ଆଉ କାହା କଥା ଦେଖି।
ଦେଖୁଥିବେ, ମୁଁ ବଜାର ମାର୍କେଟ ଉପରେ ଅଛି ନା, ଏତେ ସୁନ୍ଦର ଲାଗୁଛି ଭିଉ। ଭାଇଙ୍କ କତିରୁ ଆଉ କିଛିଟା କଦଳୀ ନେଇ ଆସିଲି। କଦଳୀ ନେଇ ଆସିକି ଘରକୁ ପଳେଇ ଆସିଲି। ତାଙ୍କୁ ପଇସା ଦେଇ ସାରିଲା ପରେ ଘରକୁ ପଳେଇ ଆସିଲି। ଗାଡ଼ି କତିରେ ଆସିକି ଫାଇନାଲି ପହଞ୍ଚିଗଲି। ଆଉ ରହିଲା ଗୋଟିଏ କାମ ସ୍ୱତନ୍ତ୍ର, ମୋତେ ଡ୍ରେସ୍ ଦୋକାନକୁ ଯିବାର ଅଛି। ଯେହେତୁ ବ୍ରହ୍ମର୍ଦା ଭାଇଙ୍କ କତିରେ ବହୁତ ମୋର ଭଲ ଲାଗେ ଡ୍ରେସ୍, ସେଥିପାଇଁ ଭାଇଙ୍କ ବହୁତ
ସେଟା ଆମେ ନର୍ମାଲି 10% ଲେଖାରେ ବିକୁଛୁ ରେମଣ୍ଡ ଗୁଡାକୁ। ମୁଁ ତାକୁ 25% ଲେଖା କରୁଛି।
ଡ୍ରେସ୍ କି ଇନର୍ ଗୋଟେ ଗଞ୍ଜି ଆଣି ନେଇକି ପଳେଇ ଆସିଲି ଘରକୁ। ଘରକୁ ଆସିଲା ବେଳକୁ ନନା ଆସିଲେଣି, ଆସିସାରିଲେଣି। ଆସିଲେ, ମୁଁ ଯେମିତି ଦେଖିଲି ନନାଙ୍କୁ, ଭିଡ଼ିଓ କରିଦେଲି, ଷ୍ଟାର୍ଟ କରିଦେଲି ଭିଡ଼ିଓଟାକୁ। ଆଉ ସେ ପିଣ୍ଡ ପକାଇ ସାରିଲେ, ଦେଖିପାରୁଥିବେ।